ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଯଦି ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓରେ ଆମେ ଯିବା, 50 ଡେ ହେଇସାରିଛି ଦମନକୁ ହଲ୍ରେ ପଡ଼ିଲାଣି। ମହାରାଜା ହଲ୍କୁ ଯିବା, ଦେଖିବା ସେଠି ଲୋକମାନଙ୍କ କ'ଣ ରିଆକ୍ସନ୍ ଅଛି। 50 ଦିନ ହେଲାଣି ପଡ଼ିଲାଣି, ଗୋଟେ ଛୋଟ ସେଲିବ୍ରେସନ୍ଟେ ଅଛି, କରିବା, ଯିବା ଦେଖିବା। ଭ୍ଲଗ୍କୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଗୋଟେ ଜିନିଷ କହିବି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ସୋ ଆଉ ଡେରି କରିବେନି, let's go. କ'ଣ ହେଉଛି ସେଠି, ପୁରା ଦମନର ଟିମ୍ ଆସିବେ। ସୋ ଦେଖିବା କ'ଣ ହେଉଛି, ପୁରା ଲାଗିକି ରୁହନ୍ତୁ ହେଲା। ଆସି ମହାରାଜା ହଲ୍ରେ ପହଞ୍ଚି ଯାଇଛି ଦମନ ଦେଖିବା ପାଇଁ। ମୋ ସାଙ୍ଗରେ ଅଛି ରୁଦ୍ର। ଖୁସି ଲାଗୁଥିବ ଆଉ ପୁଣି ଆଉ ଥରେ।
ତିନି
ନା, ତିନି ଥର, ଥାର୍ଡ଼ ଟାଇମ୍ ଏପର୍ଯ୍ୟନ୍ତ ପଡ଼ିଛି ଦମନ, ସେଇଟା ବଡ଼ କଥା, ସେଇଥିପାଇଁ ଖୁସି ଲାଗୁଛି। 50 ଡେଜ୍ ହେଲା, କ'ଣ ସେଲିବ୍ରେସନ୍ ହେବ?
ବିଦ୍ୟାନଗୀତ ହେଇଥିଲା।
ଦମନ ଜାଗାରେ ବିଦ୍ୟାରଣ। ଦମନ ପଡ଼ିଛି, ଆସିଛି ଦେଖିବା ପାଇଁ। ପୁରା ଭ୍ଲଗ୍କୁ ଦେଖନ୍ତୁ, ପୁରା ଏନ୍ଜୟ କରିବେ। କ'ଣ ହେଉଛି ଦେଖିବା, ଟୋଟାଲ୍ ସେଲିବ୍ରେସନ୍ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଭିତରକୁ। ସାର୍, ଏତେ ଦିନ ହେଲା ପଡ଼ିଲାଣି, ବହୁତ ଭଲ ଲାଗୁଛି।
ତାପରେ ଆମେ ସମସ୍ତେ ଭିତରକୁ ଗଲୁ ଆଉ ସେଠି 50 ଡେଜ୍ ସେଲିବ୍ରେସନ୍ ପାଇଁ ଗୋଟେ ଗୋଟେ ନୂଆ ଜିନିଷ, ମାନେ ଗୋଟେ ୟୁନିକ୍ ଟାଇପ୍ର ଜିନିଷ ଦେଉଥିଲେ, ମାନେ ଚକୋଲେଟ୍ ଦେଲେ ଆମକୁ। ଦେଖନ୍ତୁ କେଉଁ ଟାଇପ୍ର ଚକୋଲେଟ୍ ଦେଲେ, ଆପଣ ଦେଖାଉଛି ପୁରା ଡିଟେଲ୍।
ଚକୋଲେଟ୍ ଦେଉଛନ୍ତି।
ତ ତାପରେ ବିଶାଲ ମୌର୍ଯ୍ୟ ସାର୍ ଦେଖା ହେଲେ, ଯିଏକି ଦମନ ଫିଲ୍ମର ଆଉ ଜଣେ ଡିରେକ୍ଟର।
ନା, କ'ଣ କେମିତି ଲାଗୁଛି କୁହ, ଆସିଛ 50 ଦିନ ପରେ?
50 ଦିନ ପରେ ବିଶ୍ୱାସ ହଉନି, ମାନେ ଓଡ଼ିଆ ସିନେମା ହାଉସଫୁଲ୍ ଚାଲିଛି। ମାନେ ଏମିତି ନାହିଁ ଯେ ଖାଲିଟାରେ 50 ଦିନ ହାଉସଫୁଲ୍ ଚାଲିକି 50 ଦିନ।
ଆଜି ବି ହାଉସଫୁଲ୍ ଅଛି?
ଆଜି ବି ହାଉସଫୁଲ୍ ଅଛି।
ଚାଲ ଭିତରକୁ ଯିବା। ଓ ମୁଭି ଦେଖିଲେ ଆଉ ଥରେ, ଥାର୍ଡ ଟାଇମ୍ ଦେଖିଲୁ ମୁଭି, ବହୁତ ବଢ଼ିଆ ଲାଗିଲା। ତମକୁ କେମିତି ଲାଗିଲା? ତମକୁ ତ ଆହୁରି ବଢ଼ିଆ ଲାଗିଲା।
ମତେ ତ ମୋର
ଆଜି କେବଳ ଆସିଥିଲୁ 50 ସେଲିବ୍ରେସନ୍ ହେଉଥିଲା ବୋଲି ସେଇଥିପାଇଁ।
50 days celebration ପାଇଁ।
ଦେଖ, ଏଠି ଚାଲିଲାଣି।
ତ 100 ଦିନ ବି ଏମିତି ପୁରୀ ଯାଉ।
365 ଦିନ ବି ପୁରୀ ଯାଉ।
ପୁଣି ଥରେ।
ଅବତାର ପଡ଼ିଛି, କିନ୍ତୁ ଅବତାର ବି ଲୋକ ଯାଉଛନ୍ତି, କିନ୍ତୁ ଦମନ ବି ଆସୁଛନ୍ତି ଲୋକ।
ତାପରେ ତଳେ ବହୁତ ଲୋକ ଆସିଥିଲେ। ଆମର ଗୋଟେ କେକ୍ କଟିଂ ହେଲା। ଦମନ ଫିଲ୍ମର ସମସ୍ତେ ଆସିଥିଲେ, ଗୋଟେ କେକ୍ କଟିଂ ହେଲା। ଦେଖନ୍ତୁ, ଡାଇରେକ୍ଟର ସାର୍ କେକ୍ କାଟୁଛନ୍ତି ଆଉ ବହୁତ ସାରା ବାଣ ଆସିଥିଲା, ସମସ୍ତେ ବାଣ ଫୁଟେଇଲେ। କେକ୍ରେ ପୁରା ଦମନ ଫିଲ୍ମର ପୋଷ୍ଟର ଥିଲା ଆଉ 50 ଦିନ ପୂରଣ ହେଇଛି ବୋଲି ସମସ୍ତେ ଆମେ ଖୁସି ଥିଲୁ ଆଉ କେକ୍ କାଟିଲୁ। ଦେଖନ୍ତୁ, ଡାଇରେକ୍ଟର ସାହେବ କେକ୍ କାଟିବେ ଆଉ କେକ୍ଟା ବହୁତ ସୁନ୍ଦର ହେଇଥିଲା। ଆପଣମାନେ ବି ଯାଆନ୍ତୁ, ଦମନ ଫିଲ୍ମ ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ସମସ୍ତେ ଯାଇକି ଏନ୍ଜୟ କରନ୍ତୁ। ଆଉ ଦମନ ଫିଲ୍ମ ଆଜି ବି ଦେଖିଲି, ମୋତେ ମାନେ ପୁରା ଫ୍ରେଶ୍ ଲାଗିଲା। ଜମାରୁ ଏ ଫିଲ୍ମ ଓଲ୍ଡ ହେବନି, ଗୋଟେ ଏଭରଗ୍ରିନ୍ ମୁଭି। ଆପଣମାନେ ସମସ୍ତେ ଯାଇକି ଦେଖନ୍ତୁ।
ବାଇବା ଇଆଡ଼େ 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 ଇଆଡ଼େ।
ଆଉ ଡିରେକ୍ଟର ସାର୍ ତାପରେ କେକ୍ ଆଣିକି ଆମ ରିଭ୍ୟୁଅର ମାନଙ୍କୁ ପ୍ରଥମେ ଖୁଆଇଲେ।
କେକ୍ ଖାଅ, କେକ୍ ଖାଅ।
ଆଉ ସତରେ ଆପଣମାନଙ୍କୁ, ଫ୍ୟାନ୍ମାନଙ୍କୁ ହିଁ ମୁଁ ଧନ୍ୟବାଦ ଦେବି, କାରଣ ଆପଣମାନଙ୍କ ଯୋଗୁଁ ହିଁ ଫିଲ୍ମ ଉପରକୁ ଉଠିଛି। ଆଉ ତାପରେ ମୁଁ ଡିରେକ୍ଟର ସାର୍ମାନଙ୍କୁ, ଦୁଇ ଜଣଙ୍କୁ ଡିରେକ୍ଟରକୁ କେକ୍ ଖୋଇଲି ଆଉ ସମସ୍ତେ ଆମେ କେକ୍ ଖାଇଲୁ, ଆସିଲୁ।
ସୋ ଏବେ ଜଷ୍ଟ ମୁଭି ସରିଲା। ଆଉ ଥରେ କହିବି ଆପଣଙ୍କୁ, ମୁଭି ବହୁତ ବଢ଼ିଆ ଥିଲା। ସେତେବେଳେ ବି ଯେମିତି ଭଲ ଲାଗିଥିଲା, ଏବେ ବି ଆଉ ଥରେ ଭଲ ଲାଗିଲା, କାରଣ ମୁଭିଟା ଗୋଟେ କ'ଣ ଏଭରଗ୍ରିନ୍ ମୁଭି ଏଇଟା ଗୋଟେ। ଯେତେବେଳେ ଆପଣ ଦେଖିବେ, ଆପଣଙ୍କୁ ଖୁସି ଲାଗିବ, ଆପଣଙ୍କୁ ବଢ଼ିଆ ଲାଗିବ। ମୋତେ ମସ୍ତ ଲାଗିଲା ମୁଭି। ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ଆସନ୍ତୁ। ଆଉ ମୁଭି ଯେଉଁ ହିନ୍ଦୀ ଡବ୍ କଥା କହୁଥିଲେ, ହିନ୍ଦୀ ଡବ୍ ମେ ବି ବହୁତ ଶୀଘ୍ର ରିଲିଜ୍ ହେବ। ଜାନୁଆରୀରେ ରିଲିଜ୍ ହେବ, କନଫର୍ମ ହେଇଯାଇଛି। ଜାନୁଆରୀ ନହେଲେ ଫେବୃଆରୀ, ଜାନୁଆରୀ ଫାଷ୍ଟରେ। ମୁଁ ଭାବୁଛି ଯେ ଜାନୁଆରୀ 20-25 ଭିତରେ ରିଲିଜ୍ ହେଇଯିବ। ସୋ ଏକ୍ସପେକ୍ଟ କରିବା ବହୁତ ଭଲ ହଉ ମୁଭି। 50 ଦିନ ହେଇଗଲାଣି, ହିନ୍ଦୀରେ ରିଲିଜ୍ ହେଲା ପରେ 500 କୋଟି, 500 କୋଟି, 500 କୋଟି ମିନିମମ୍ଟା ହେଉଛି 500 କୋଟି କମୁ, ତାହେଲେ ଯାଇକି ଲୋକ ଜାଣିବେ। ସୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଦେଖା ଆଉ ଗୋଟେ ଭିଡ଼ିଓ। ଧନ୍ୟବାଦ।